ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର। 27 ଜିଲ୍ଲାରେ ଜଳ ତାଣ୍ଡବ ଦେଖିବାକୁ ମିଳିଛି। ଭାସି ଯାଇଛି ରାସ୍ତାଘାଟ। 1500ରୁ ଅଧିକ ଗ୍ରାମ ଏବେ ଜଳମଗ୍ନ ହୋଇଥିବା ବେଳେ ଖାସ କରିକି 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 6 ଲକ୍ଷ ଲୋକ। ବନ୍ୟାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏନେଇ ସରକାରୀ ସୂତ୍ରରୁ ଖବର ସାମ୍ନାକୁ ଆସୁଛି। ବର୍ଷା ଜାରି ରହିଥିବାରୁ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ଚେତାବନୀ ଦିଆଯାଇଛି। ଆସନ୍ତା 2 ଦିନ ପ୍ରବଳ ବର୍ଷା ଜାରି ରହିବ। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଦିମା ହାସାଓ ଜିଲ୍ଲା। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ରେଳ ଏବଂ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତ 3 ଦିନ ହେବ ଦିମା ହାସାଓ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍, ସେନା, ଏସ୍ଡିଆର୍ଏଫ୍ କର୍ମଚାରୀ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି।